ପିଲାମାନେ, ଆଜି ମୁଁ ତୁମକୁ ଗୋଟିଏ ସୁନ୍ଦର ଗପ କହିବି। ଗପଟିର ନାଁ ହେଲା ବଉଳା ଗାଈ। ବଉଳା ନାଁରେ ଗୋଟିଏ ଗାଈ ଥିଲା। ତାର ଗୋଟିଏ କୁନି ବାଛୁରୀ ଥିଲା। ସେଇ କୁନି ବାଛୁରୀଟିର ନାଁ ଚାନ୍ଦ। ବଉଳା ଗାଈ ପ୍ରତିଦିନ ଜଙ୍ଗଲକୁ ଚରିଯାଏ। ଜଙ୍ଗଲରେ ଘାସ ଚରି ବୁଲାବୁଲି କରି ପ୍ରତିଦିନ ସନ୍ଧ୍ୟାରେ ଫେରିଆସେ। ଦିନେ ସେ ଚରି ଚରି ବୁଲୁ ବୁଲୁ ସଞ୍ଜ ହେଇ ଆସିଲା। ସଞ୍ଜ ହବା ପରେ ବଉଳା ଗାଈ ବ୍ୟସ୍ତ ହେଇଗଲା, କାରଣ ତାର କୁନି ବାଛୁରୀ ଚାନ୍ଦ ଘରେ ରହିଛି, ଗୁହାଳରେ ରହିଛି। ଏଣୁ ବଉଳା ଗାଈ ବ୍ୟସ୍ତ ହୋଇ ତରତର ହୋଇ ଲେଉଟିବାକୁ ଲାଗିଲା। ବଉଳା ଗାଈ ଫେରିବା ସମୟରେ ବାଟରେ ଗୋଟିଏ ମହାବଳ ବାଘ ତା ବାଟକୁ ଓଗାଳିଲା। ବାଘ ଯେତେବେଳେ ତାର ବାଟକୁ ଓଗାଳିଲା, ବଉଳା ଗାଈ କହିଲା, ବାଘ ମାମୁଁ, ଆଉ ତମେ ମତେ ଥରକ ପାଇଁ ଛାଡ଼ିଦିଅ, ମୁଁ ଯିବି ମୋର କୁନି ବାଛୁରୀକି ମନ ପୂରେଇ ଟିକେ ଦେଖିଦେବି, ଆଉ ତାପରେ ମୁଁ ପୁଣି ଆସିବି, ତମେ ମତେ ଖାଇଦବ। ବାଘ କିନ୍ତୁ ବଉଳାକୁ ଛାଡ଼ିବାକୁ ନାରାଜ। ବାଘ କହିଲା, ଆଲୋ ବଉଳା, ତୁ ଗଲେ ତୁ ଆଉ କଣ ଆସିବୁ? ମୁଁ ତତେ ଛାଡ଼ିବି ନାହିଁ, ମୁଁ ତତେ ଏବେ ହିଁ ଖାଇବି। ବଉଳା ଗାଈ କହିଲା, ବାଘ ମାମୁଁ, ମୁଁ ସତ୍ୟ କରୁଛି, ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ମୁଁ ମୋର କୁନି ବାଛୁରୀକି ଥରେ ମନ ପୂରେଇ ଦେଖିନେବି, ତାକୁ କ୍ଷୀର ଟିକେ ପିଏଇ ଦେବି, ଆଉ ତାପରେ ମୁଁ ଫେରି ଆସିବି, ତମେ ମତେ ଖାଇବ। ତମେ ଖାଇବା ପାଇଁ ଏଇଠି ଅପେକ୍ଷା କରିଥାଅ, ମୁଁ ଯାଉଛି, ଏଇ ଯିବି, ଆଉ ମୋ ବାଛୁରୀକି, ମୋ ଛୁଆକୁ ଟିକେ ଦେଖିବି, ମନ ପୂରେଇ ତାକୁ ଶେଷ ଥର ପାଇଁ ଦେଖିବି, ତାକୁ ଶେଷ ଥର ପାଇଁ ଟିକେ କ୍ଷୀର ପିଏଇ ଦେବି, ଆଉ ଆସିବି। ବାଘ ହଁ ଭରିଲା। ବଉଳା ଗାଈ ଗଲା ଆଉ ତାର କୁନି ବାଛୁରୀ ଚାନ୍ଦକୁ କ୍ଷୀର ପିଉଥାଏ, ତା ଆଖିରୁ ଧାର ଧାର ଲୁହ ଝରୁଥାଏ। ଚାନ୍ଦ ପଚାରିଲା, ମା, ତୁ କାନ୍ଦୁଛୁ କାହିଁକି? ବଉଳା କହିଲା, ଚାନ୍ଦ ଲୋ, ମୁଁ ଆଜି ବାଘ ମାମୁଁ ପାଖକୁ ଯିବି, ବାଘ ମାମୁଁକୁ ସତ୍ୟ କରି ମୁଁ ଆସିଛି, ଆଉ ବାଘ ମାମୁଁ ମତେ ଖାଇଦବ ଲୋ ମା, ଆଉ ତତେ ମନ ପୂରେଇ ଟିକେ ଦେଖିବି, ଆଉ ତତେ ଟିକେ କ୍ଷୀର ପିଏଇ ଯିବି ବୋଲି ବାଘ ମାମୁଁକୁ ନେହୁରା ହେଇ ମୁଁ ଆସିଛି। ଚାନ୍ଦ କହିଲା, ମା, ତୁ ଯଦି ଯିବୁ ବାଘ ମାମୁଁ ତତେ ଖାଇଦବ, ମୁଁ କାହାକୁ ମା ବୋଲି ଡାକିବି? ନାଇଁ ମା, ତୁ ଯା ନା। ବଉଳା କହିଲା, ମା ଲୋ, ମୁଁ ସତ୍ୟ କରି ଆସିଛି, ଯିବିନି କେମିତି? ଚାନ୍ଦ କହିଲା, ମା, ମୁଁ ବି ଯିବି, ବାଘ ମାମୁଁ ମତେ ଖାଇବ, ତୁ ଯାଆନି। କିନ୍ତୁ ବଉଳା ତାକୁ ବୁଝେଇ ସୁଝେଇ ଫେରିଲା ବାଘ ମାମୁଁ ପାଖକୁ। ବାଘ ମାମୁଁ ଦେଖିଲା ଦୂରରୁ ବଉଳା ଫେରି ଆସୁଛି। ବାଘ ମାମୁଁ ପାଖକୁ ଯେତେବେଳେ ବଉଳା ଆସିଲା, ବାଘ ମାମୁଁ କହିଲା, ବଉଳା, ତୁ ସତରେ ଆସିଲୁ? ତୁ ଜାଣିଛୁ ମୁଁ ତତେ ଖାଇଦେବି, ତାପରେ ବି ତୁ ଆସିଲୁ? ବଉଳା କହିଲା, ବାଘ ମାମୁଁ, ମୁଁ ସତ୍ୟ କରିଥିଲି, ନ ଆସିଥାନ୍ତି ବା କେମିତି? କିନ୍ତୁ ମରିବା ଆଗରୁ ମୋର କୁନି ବାଛୁରୀକି ମନ ପୂରେଇ ଟିକେ ଦେଖିଦେଲି, ତାକୁ ଟିକେ ଗେହ୍ଲା କରିଦେଲି, ତାକୁ ଟିକେ କ୍ଷୀର ପିଏଇ ଦେଲି, ଆଉ ତାପରେ ମୁଁ ଆସିଛି, ମତେ ଏବେ ତମେ ଖାଅ। ବାଘ ମାମୁଁ କହିଲା, ବଉଳା, ତୋର ଏଇ ସତ୍ୟ ପଣିଆ ଦେଖି, ତୁ ଯୋଉ ସତ୍ୟ ରକ୍ଷା କରି ନିଜ ଜୀବନକୁ ବାଜି ଲଗେଇ ପୁଣି ଆସିଲୁ, ମୁଁ ତତେ ଖାଇବି ବୋଲି, ମୁଁ ଏଇଟା ଦେଖିବା ପରେ ମୋର ପେଟ ପୁରିଗଲା। ମୁଁ ଆଉ ତତେ ଖାଇବି ନାହିଁ। ତୁ ଯା, ତୋର କୁନି ବାଛୁରୀ ସାଙ୍ଗରେ ଭଲରେ ରହ। ତୁ ଆଜି ଯୋଉ ସତ୍ୟ ପାଳନ କରିଛୁ, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ତତେ ଆଉ ଖାଇବି ନାହିଁ। ତୁ ଯା, ତୋର କୁନି ବାଛୁରୀ ଚାନ୍ଦ ସହିତ ତୁ ଭଲରେ ରହ। ପିଲାମାନେ, ଏଇଭଳି ସତ୍ୟ ରକ୍ଷା ଯିଏ କରେ, ଯିଏ ସତ୍ୟରେ ଚାଲେ, ତାର ବଡ଼ ବଡ଼ ବିପଦ ମଧ୍ୟ ଟଳିଯାଏ।